ଆଜି ସିଏସ୍ ରିପୋର୍ଟ ଯାହା କହୁଛି, ଅର୍ଥନୀତିରେ 40 ବର୍ଷ ତଳକୁ ଇଣ୍ଡିଆ ପଳେଇଲାଣି। ଭୟଙ୍କର ଅର୍ଥନୀତି ଅଭାବ। ଡେଭଲପମେଣ୍ଟ କାମ କ'ଣ ହେବ? ସେଥିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏଇନା ଦରକାର ନଥିଲା ପାର୍ଲାମେଣ୍ଟ ହାଉସ୍ କରିବା, 20,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦରକାର ନାହିଁ ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ରେସିଡେନ୍ସ, 8,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କି ପରିସ୍ଥିତି! ଅର୍ଥନୀତିରେ 40 ବର୍ଷ ତଳକୁ ଆମେ ଗଲୁଣି। ଏଇ ଟାଇମ୍ରେ ପାର୍ଲାମେଣ୍ଟଟା ରିପେୟାର କରିଥିଲେ ହେଇନଥାନ୍ତା? ଇନ୍ଦିରା ଗାନ୍ଧୀ ଭଳିଆ ପ୍ରାଇମ୍ ମିନିଷ୍ଟର, ନେହେରୁ ଭଳିଆ ପ୍ରାଇମ୍ ମିନିଷ୍ଟର ରହିଥିଲେ ଯେଉଁ କ୍ୱାର୍ଟରରେ, ସେଇ ପାଖରେ ତମେ କ୍ୱାର୍ଟର ପାଇଛ, ସେଇଠି ରହିଥିଲେ ହେଇନଥାନ୍ତା? ଏଇ ସମୟରେ, କରୋନା ସମୟରେ ଲୋକ ହାହାକାର, ଇଆଡ଼େ ତମେ GST ନଦି ଦେଇଛ, ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। 40,000 କୋଟି ଟଙ୍କା ମିଳିବା କଥା, ଆମ ପ୍ରାପ୍ୟ ଆମକୁ ଦିଆଯାଉ ଏବଂ ରାଜ୍ୟର ବିକାଶ ପାଇଁ ଭାରତ ସରକାର ଖାଲି ପ୍ରତିଶ୍ରୁତି ଦେଲେ ହେବନି, ଆଗେଇ ଆସିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ, ତମର ଏଇନା ଭଲ ସମ୍ପର୍କ ନରେନ୍ଦ୍ର ମୋଦିଙ୍କ ସହିତ, ତମକୁ ବଦନାମ କରୁଛନ୍ତି ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇକି। ତମେ ଆମ ଓଡ଼ିଆ ପୁଅ, ବଢ଼ିଆ କାମ କରୁଛ, ବଢ଼ିଆ ନାଁ କରିଛ, ଲାଗି ପଡ଼ି ସେସ୍ GST ଏବଂ ରେଲୱେ ଦେଇଛି ଏଥର 1,27,000 କୋଟି ଟଙ୍କା। ଖୋର୍ଦ୍ଧାର ଡିଭିଜନ ଆମ ରାଜ୍ୟ ଦେଇଛି, ସେ ଦେଇଛନ୍ତି 7,000 କୋଟି ମାତ୍ର। ଆମକୁ 50,000 କୋଟି ଟଙ୍କା ଦିଅନ୍ତୁ। ଆମର ଯେଉଁ ବଲାଙ୍ଗୀର ଲାଇନ୍ ତୁରନ୍ତ ହେବା ଦରକାର, ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏଇଥିରେ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ଭାରତ ସରକାରଙ୍କୁ, ନରେନ୍ଦ୍ର ମୋଦି ସେଣ୍ଟରର ହେଲ୍ଥ ମିନିଷ୍ଟରକୁ, ଏ ଯେଉଁ ରାମବାବା ତାକୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠା। ସେ ଭାରି ଗୋଳି କରୁଛି ଭାରତବର୍ଷରେ, ଏଲୋପାଥିକ ଡାକ୍ତରଙ୍କୁ କ୍ରିଟିସାଇଜ କରିଛି। ଆଜି ସେମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି ଇଣ୍ଡିଆ ଯାକ। ତାଙ୍କ କଥା ଶୁଣ। ଯଦି ଆଜି ଭାରତବର୍ଷରେ କରୋନାରେ ଲୋକ ରୋଗ ମୁକ୍ତ ପାଉଛନ୍ତି ଏଲୋପାଥିକ ଡକ୍ଟରମାନଙ୍କ ଜରିଆରେ, ଆପ୍ରାଣ ଚେଷ୍ଟା କରି ସେମାନେ ବଞ୍ଚଉଛନ୍ତି, ତାଙ୍କୁ ଗୋଟେ ଭାଣ୍ଡ ବାଜି ଭେଜାଲ ଜିନିଷ ସୋରିଷ ତେଲ ଧରା ହେଇଛି, ଭେଜାଲ ସୋରିଷ ତେଲ, ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଯାଉ, ଡେରି ନ କରାଯାଉ। ତାହେଲେ ଆଉ ଏ ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ଅନ୍ୟାନ୍ୟ ଷ୍ଟାଫମାନଙ୍କୁ କେହି କ୍ରିଟିସାଇଜ କରିବେନି, ଖୁବ୍ ଭଲ ହେବ।